ଘରକୁ ଯେତେବେଳେ ଫ୍ରେଶ୍ ଫ୍ରେଶ୍ କଦଳୀ ଆସେ, ସେତେବେଳେ ତ ସମସ୍ତେ ଖାଇଦିଅନ୍ତି, କିନ୍ତୁ ସେଇ କଦଳୀ ଯେତେବେଳେ ରହିକି ବେଶୀ ଟିକେ ପାଚିଯାଏ, ସେତେବେଳେ କେହି ଖାଆନ୍ତିନି। ତ ସେଇ କଦଳୀକୁ ୱେଷ୍ଟ ନ କରି ଚାଲନ୍ତୁ, ମୁଁ ଆଜି ଗୋଟେ ସେଇଥିରେ ଆପଣଙ୍କୁ ଟେଷ୍ଟି ମାଲପୁଆର ରେସିପି ବତାଉଛି। ପ୍ରଥମେ ଆମେ କିଛି 4-5ଟା କଦଳୀକୁ ଗ୍ରାଇଣ୍ଡିଙ୍ଗରେ ଜାର୍ରେ ଦେଇକି ଗ୍ରାଇଣ୍ଡ କରି ନେଇ ଆସିବା। ତାପରେ ସେଥିରେ ଦେବା 4 ଚାମଚ ମଇଦା। ତାପରେ ସେଥିରେ ଦେବି ମଇଦାରୁ କମେଇକି ସୁଜି 3 ଚାମଚ ଦେବି। ତାପରେ ଦେବି ସେଥିରେ ପାନ ମଧୁରୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ କିଛି ଚିନି ଆଉ ଗୁଜୁରାତି ଗୁଣ୍ଡ। ତାପରେ ଏଥିରେ କ୍ଷୀର ଦେଇକି ଅଳ୍ପ ଅଳ୍ପ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଦେଖିବେ, ଏଇଟା ପୁରା ପରଫେକ୍ଟ ହେଇଯାଇଥିବ। ଏବେ ଆମେ କଡ଼େଇରେ ତେଲ ଗରମ କରି ମାଲପୁଆର ସେପ୍ ଦେବା। ଏମିତି କରି ଗୋଟେ ଗୋଟେ ଛାଣିଦେବା। ଆଉ ସାଇଡ଼୍ରେ ଆମେ ବନେଇଥିବା ମିଠା ଶିରା ଛାଣି ସାରିଲା ପରେ ଡାଇରେକ୍ଟ ଆମେ ଆଣିକି ସେ ମିଠା ଶିରାରେ ପକାଇଦେବା। ବାସ୍, ରେଡ଼ି ହେଇଗଲା ଆମ ଟେଷ୍ଟି ଟେଷ୍ଟି ମାଲପୁଆ। ରେସିପିଟି ଭଲ ଲାଗିଥିଲେ ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।